ସରକାର ଗଠନ ହେବା ପରେ ଆମେମାନେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସି ଶ୍ରୀ ଜଗନ୍ନାଥଙ୍କ ପାଖରେ କୃପା ଭିକ୍ଷା କଲୁ କି ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର, ମାନ୍ୟବର ନରେନ୍ଦ୍ର ମୋଦି ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ୟାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆମକୁ ଶକ୍ତି ସାମର୍ଥ୍ୟ ପ୍ରଭୁ ଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି ଆଉ ଆମକୁ ଯେପରି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି, ଏଥିରେ ଆମ ହୃଦୟ ଅନିର୍ବଚନୀୟ ଆନନ୍ଦରେ ଭରପୁର ହେଇଯାଇଛି। ଏ ଆନନ୍ଦ ପଛରେ କୌଣସି ଅହମିକା ନାହିଁ, ଏକ ନିଶ୍ଚଳ ଆନନ୍ଦ ଏଇଥିପାଇଁ ଯେ ଆପଣମାନେ ସତ୍ୟକୁ ସମ୍ମାନ ଜଣାଇବାକୁ ଆସିଛନ୍ତି। ବନ୍ଧୁଗଣ, ବାସ୍ତବିକତା ଆମର ଆପଣଙ୍କୁ ସମ୍ବର୍ଦ୍ଧନା କରିବା କଥା। ଆପଣମାନେ ହିଁ ଆମକୁ ଆଜି ଏଇ ପଦର ଅଧିକାରୀ କରିଛନ୍ତି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ସମୟରେ ଯେତେବେଳେ ଲଙ୍କା ବିଜୟ ପରେ ସେ ଆସିଲେ, ରାଜ୍ୟାଭିଷେକ ସମୟରେ ପ୍ରଜାବର୍ଗଙ୍କୁ ଏମିତି ଗୋଟେ ସଭାରେ ବସିକି ପ୍ରଭୁ ଉଦ୍ବୋଧନ ଦେଲେ। ବାଲ୍ମୀକି ରାମାୟଣରେ କଥା ଅଛି, ସ୍ନେହಂ ଦୟାମ ଚ ସୌଖ୍ୟମ ଚ ୟଦି ବା ଜାନକୀମପି ଆରାଧନାୟ ଲୋକାନାମ ମୁଞ୍ଚତୋ ନାସ୍ତି ମେ ବ୍ୟଥା। ପ୍ରଭୁ କହିଲେ ଯେ ମୋର ବ୍ୟକ୍ତିଗତ ସ୍ନେହ, ସୁଖ, ସ୍ୱାଚ୍ଛନ୍ଦ୍ୟ, ପୁତ୍ର କଳତ୍ରର ମମତା ଏବଂ ଯଦି ପ୍ରୟୋଜନ ହୁଏ ମା ଜାନକୀଙ୍କୁ ବି ମୁଁ ବିସର୍ଜନ କରିଦେବି। କ'ଣ ପାଇଁ? ଆରାଧନାୟ ଲୋକାନାମ, ମାନେ ଲୋକ ଆରାଧନା ପାଇଁ, ଜନତାର ପୂଜା ରାଜା କରିବ। ଏଇ କଥା ଶ୍ରୀରାମଚନ୍ଦ୍ର କହିଥିଲେ ଯେ ପ୍ରଜାନୁରଞ୍ଜନ ହିଁ ରାଜାର ଶ୍ରେଷ୍ଠ ଧର୍ମ। ଆଜି ରାଜା ନାହାନ୍ତି, କିନ୍ତୁ ଏଇ ଗୋଟେ ଶାସନ ପାଇଁ ଏଇଟା ଆଦର୍ଶ ଯେ ପ୍ରଜା ରାଜାର ପୂଜା କରିବ ନାହିଁ, ରାଜା ପ୍ରଜାର ପୂଜା କରିବ। ଶ୍ରୀରାମଚନ୍ଦ୍ର ସେଟା କରିକି ବି ଦେଖେ। ବାସ୍ତବିକତା ଆମର ଆମକୁ ଆପଣମାନଙ୍କୁ ଅଭିନନ୍ଦନ କରିବା କଥା, କାରଣ ଆପଣମାନେ କେତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, କେତେ କଷ୍ଟ ସହିଛନ୍ତି, ଖରା ବର୍ଷାରେ ଶୀତ କାକରରେ ବୁଲିଛନ୍ତି, ବୁଥ କମିଟି କରିଛନ୍ତି, ପ୍ରଚାର କରିଛନ୍ତି, ମାଡ଼ ଖାଇଛନ୍ତି, ମକଦ୍ଦମାରେ ପଡ଼ିଛନ୍ତି। ଜଣେ ଲୋକକୁ MLA MP କରିବା ପାଇଁ ହଜାର ହଜାର ଲୋକ କଷ୍ଟ ଯନ୍ତ୍ରଣା ସହିଛନ୍ତି, ତାପରେ ସେ MLA ବା MP। ତେଣୁ ଆପଣମାନଙ୍କ ପାଖରେ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ମୁଁ ବେଲାଳ ସେନ କଥା ମନରେ ପଡ଼ୁଛି। ସେ ଦେଖୁଥିଲା ଏବଂ ଶେଷକୁ କହିଲା, ଅର୍ଜୁନ ମାରିନି, ଦୁର୍ଯ୍ୟୋଧନ ମାରିନି, ଏତେ ଲୋକଙ୍କୁ ମାରିଲା ବେଳେ ଗୋଟେ ଚକ୍ର ଘୁରୁଥିଲା। ଆପଣମାନଙ୍କର ସ୍ନେହ ସଦିଚ୍ଛା, ଏପରି ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କର କଠୋର ପରିଶ୍ରମ, ଏସବୁ ସତ୍ତ୍ୱେ ବି ମୁଁ ମନେ କରୁଛି ଯେ ଶ୍ରୀ ଜଗନ୍ନାଥଙ୍କର କୃପା ବିନା ଏହା ସମ୍ଭବ ହେଇନଥାନ୍ତା ଏବଂ ତାଙ୍କରି କୃପା କାରଣରୁ। ବନ୍ଧୁଗଣ, ମୋର ନମ୍ରତା ବହୁତ ବଢ଼ି ବଢ଼ି ଯାଉଛି ଯେତେବେଳେ ମୁଁ ଅବାକ ହେଇକି ଭାବୁଛି, ଅପ୍ରତ୍ୟାଶିତ ଘଟଣା ସବୁ ଘଟି ଘଟି ଚାଲିଲା, ଠେଲି ପେଲିକିରି ଆମେମାନେ ଆସିଗଲୁ। ଏବଂ ବିଧାନସଭାର ମୋର ମନେ ଅଛି, ଅପରାଜିତା ଷଡ଼ଙ୍ଗୀ ମୋତେ ତିନିଥର ପଚାରିଲେ, କିଛି କି ଫୋନ୍ ପାଇଲେ କି? ମୁଁ କହିଲି ନା ତ। ନା, କାହାକୁ ମନ୍ତ୍ରୀ କରିବେ ମୁଁ ଜାଣିନି। ନା ଫୋନ୍ କାହିଁ? ମୁଁ 3ଟା ବେଳେ କାର୍ଯ୍ୟାଳୟରେ ଟିକେଟ୍ ପାଇଁ ଘୁରୁଛି। ମୁକୁ ଭାଇଙ୍କୁ କହୁଛି, ମାନସ ଭାଇଙ୍କୁ କହୁଛି, ବସନ୍ତ ଭାଇଙ୍କୁ କହୁଛି, ଅରୁଣ ସିଂଙ୍କୁ କହୁଛି, ଟିକେଟ୍ ଦୁଇ ଚାରିଟା ଦିଅନ୍ତୁ, ଆମ ଅଞ୍ଚଳର ଲୋକମାନେ ଆସି। କହିଲେ ଟିକେଟ୍ ଫିକେଟ୍ ମିଳିବନି। ଘୁରି ଘୁରି ଅରୁଣ ସିଂ ବଡ଼ କଷ୍ଟ ଦୁଇଟା ଦେଲେ ଯେ ମାନସ କହିଲେ ଏଟାରେ ହେଇପାରିବନି, ନା କାହାରି ନାହିଁ, ଲୋକମାନେ ନ ପଚାରି କାହିଁ ଆସୁଛନ୍ତି? ଏତେବେଳକୁ ଅମିତ ଶାହଙ୍କର ଫୋନ୍ ଆସିଛି, ଫୋନ୍ଟା ଆଉ ଜଣ ପାଖରେ ଅଛି, ମୁଁ ଧରିନି। ତାପରେ ମୁଁ ଅବାକ ହେଇଗଲି। ମୋତେ କହିଲେ ମନ୍ତ୍ରୀ ପଦ ପାଇଁ ଶପଥ ନେବାକୁ ଆସିବାକୁ ପଡ଼ିବ। ମୁଁ କହିଲି, ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ମୁଁ କାହିଁକି ଯିବି? କହିଲେ କ୍ୟା ବାତ ହେ? ସେ ପିଲାଟା ଫୋନ୍ କରୁଛି, ଆରେ ଭାଇ ଫୋନ୍ ତ ଉଠାଏ କ୍ୟା କରୋ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୋ ବାର ଫୋନ୍ କିଏ। ମୁଁ ବି ଅବାକ ହେଇଗଲି, ଆଶ୍ଚର୍ଯ୍ୟ ହେଇଗଲି। ମୋର ରୁଚିଟା ସତରେ ସେଦିନ ମୁଁ କହି କହୁଥିଲେ, ମୁଁ କହିଲି ମୋର ରୁଚିଟା ପାର୍ଲାମେଣ୍ଟରେ ଡିବେଟ୍ କରିବାରେ, ମନ୍ତ୍ରୀ ଫନ୍ତ୍ରୀ କି ଆନ୍ସରେବୁଲ୍ ହେବ କିଏ? ସିଏ କହିଲେ ତୁମେ ଗୋଟେ ବିରୋଧୀ ଦଳ ନେତା ହେବା ପାଇଁ ବିରୋଧୀ ଦଳ ସରକାର ଦଳ। ମୁଁ କହିଲି ଏକଦମ ଠିକ୍ କଥା। ତାପରେ ମୁଁ ପୁଣି ଦୌଡ଼, ତାପରେ କିଛି ସମୟରେ କହିଲେ ପ୍ରଧାନମନ୍ତ୍ରୀ ନିବାସକୁ 5ଟା ବେଳକୁ ଆସିବ। ମୁଁ କହିଲି ଘଟଣା ଚକ୍ର ଘଟୁଛି, ମୁଁ ଏମିତି କେମିତି ଆଶା କରିନଥିଲି। ଏ ଘଟଣା ସବୁ ଆପେ ଆପେ ଘଟୁଛି ଈଶ୍ୱରଙ୍କ ଇଚ୍ଛାରେ। ଭାରତୀୟ ଜନତା ପାର୍ଟିକୁ ସମ୍ଭବତଃ ଆହୁରି ଅଗ୍ନି ପରୀକ୍ଷା ଭିତରେ ଦେଇକି ପରମାତ୍ମା ନେବାକୁ ଚାହାନ୍ତି, ଯେମିତି ଲମ୍ବା ସମୟ ଧରିକି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବ। ସେଥିପାଇଁ ଶାସନକୁ ପୁରା ରୂପରେ ଯିବା ପୂର୍ବରୁ ଆହୁରି ଗୋଟେ ଅଗ୍ନି ପରୀକ୍ଷା ଆମକୁ ଦେବାକୁ ପଡ଼ିବ ଏବଂ ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ। କୌଣସି ବିଧାୟକ ବା ସାଂସଦ ଏପରି ମନେ କରିବା ଉଚିତ ନୁହେଁ, ମୋର ବ୍ୟକ୍ତିଗତ ମତ, ଯେ ତାଙ୍କର ବ୍ୟକ୍ତିଗତ ପୁରୁଷାର୍ଥ କାରଣରୁ ଏସବୁ ସେ ଜିତିଗଲେ। କେହି କେହି ଏମିତି କହିପାରନ୍ତି। କିନ୍ତୁ ବନ୍ଧୁଗଣ, ମୋର ଗୋଟେ କାହାଣୀ ମନେ ପଡ଼ୁଛି, ପୁରାଣରେ କାହାଣୀ ଅଛି। ଥରେ ଗୋଟେ ଯକ୍ଷ ଆବିର୍ଭାବ ହେଲା ସ୍ୱର୍ଗରେ, ତାର ଜ୍ୟୋତିରେ ସମସ୍ତେ ଚମତ୍କୃତ ହେଲେ। ଇନ୍ଦ୍ର ଭଗବାନ ପଠେଇଲେ ଅଗ୍ନିଦେବଙ୍କୁ, ଯାଅ ଦେଖି ଆସ ଏ ଯକ୍ଷ କିଏ। ଇନ୍ଦ୍ର ଭଗବାନ ଗଲେ, ଯାଇ ଏ ଇନ୍ଦ୍ର ଭଗବାନ ପଠେଇଲେ ଅଗ୍ନିଦେବଙ୍କୁ। ଅଗ୍ନିଦେବତା ଗଲେ, ପଚାରିଲେ ଆପଣ କିଏ? ସେ କହିଲେ ମୁଁ ହେଉଛି ଯକ୍ଷ।
କହିଲେ, ଆପଣ କିଏ? ନା, ମୁଁ ଅଗ୍ନିଦେବ। ତୁମର ପରାକ୍ରମ କ'ଣ? କହିଲେ, ଦୁନିଆକୁ ମୁହୂର୍ତ୍ତକରେ ଧ୍ୱଂସ କରିଦେବି। ଗୋଟେ ଶୁଖିଲା ଘାସ ଦେଇ କହିଲେ, ଏଟାକୁ ପୋଡ଼ିଦେଲ। ସବୁ ଶକ୍ତି ଖର୍ଚ୍ଚ କରିକି ପୋଡ଼ି ପାରିଲେନି। ସେଠୁ ଝାଳ ନାଳ ହେଇକି ଫେରି ଆଇଲେ। ତାପରେ ପବନ ଦେବତା ଗଲେ, କହିଲେ, ଅଗ୍ନିଟା ପାରିଲାନି, ମୁଁ ସାବାଡ଼ କରିଦେବି। ଇନ୍ଦ୍ର ପଠେଇଲେ, ଯାଅ, ଯକ୍ଷର ପରିଚୟ ନେଇକି ଆସ। କହିଲେ, ତୁମେ କିଏ? ନା, ମୁଁ ପବନ ଦେବତା। କ'ଣ କରିପାରିବ? କହିଲେ, ଫାଇଲିନ୍ ଫନି ହୁଡ଼ୁ ହୁଡ଼ୁ କ'ଣ କରିକି ଦୁନିଆକୁ ଧ୍ୱଂସ କରିଦେବି, ସମାପ୍ତ କରିଦେବି। କହିଲେ, ଆଚ୍ଛା, ଏଇ ଘାସଟାକୁ ଟିକେ ଉଡ଼େଇକି ନେଇଗଲ କିଛି ବାଟ। ସବୁ ଶକ୍ତି କରିକି ଫେରି ଆସିଲେ। ତାପରେ ବରୁଣ ଦେବ ଗଲେ, କହିଲେ, ତୁମ କ୍ୟା କର ସକତେ ହୋ? କହିଲେ, ପ୍ରଳୟ କରିପାରିବି, ଦୁନିଆକୁ ଜଳପ୍ଲାବନ କରିଦେବି। କହିଲେ, ଏଇଟାକୁ ଭସେଇ ନିଅ। ତାକେ ପାରିଲେନି। ଏମିତି ସବୁ ଦେବତା ଫେରି ଆସିଲେ। ତାପରେ ଯକ୍ଷ ଆବିର୍ଭୂତ ହେଲେ ଏବଂ କହିଲେ, ତୁମେ ସବୁ ମୋ ଶକ୍ତିରେ ଶକ୍ତିମାନ, ତୁମେ ନିଜର ଶକ୍ତି ଅଛି ବୋଲି କାହିଁକି ଭାବୁଛ? ବନ୍ଧୁଗଣ, ଏଇସବୁ ଆମ ଶକ୍ତିରେ ସବୁ ହେଇନି। ଏ ପାର୍ଟିର ପରାକ୍ରମଟା ବୁଝନ୍ତୁ। ଏ ପାର୍ଟି ଜଣେ ଚା ବିକୁଥିବା ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରିପାରେ, ଜଣେ ଖବରକାଗଜ ବିକୁଥିବା ଅବଦୁଲ କଲାମକୁ ରାଷ୍ଟ୍ରପତି କରିପାରେ, ଆଉ ଝୁମ୍ପୁଡ଼ିରେ ରହିକରି ଆଦିବାସୀ ପିଲାଙ୍କୁ ପାଠ ପଢ଼ାଉଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇକି ବି ମନ୍ତ୍ରୀ କରିଦେଇପାରେ। ମୁଁ ଏଇ କଥାଟା ଯେତେ ଭାବୁଛି, ମୋ ହୃଦୟ ସେତେ ଆର୍ଦ୍ର ହେଇଯାଉଛି ଏବଂ ମୁଁ କେବଳ ପ୍ରାର୍ଥନା କରୁଛି ଯେ ୟା ସହିତ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମ କାନ୍ଧରେ ଅଛି। ମୁଁ ଅସୁବିଧାରେ ପଡ଼ିଗଲି, ମୋତେ ବେଳେବେଳେ ପରିହାସ କରିକି ଧର୍ମେନ୍ଦ୍ର ଭାଇ କହୁଛି, ତୁମେ ଅମିତାଭ ବଚ୍ଚନଙ୍କ ପରେ ନରେନ୍ଦ୍ର ମୋଦି, ତାଙ୍କ ତଳକୁ ତୁମେ। ସେ ଯୁଆଡ଼କୁ ଯିବା ବେଳକୁ ପାର୍ଲାମେଣ୍ଟରେ ଏଠି ଟାଣି ଘିଞ୍ଚି ପକାଉଛନ୍ତି, ଓ ବାଲେଶ୍ୱର, ବାଲେଶ୍ୱର, ଓଡ଼ିଶା, ଆଉ ସାରଙ୍ଗୀ ଏମିତି କରୁଛନ୍ତି। ମାନେ ମିଡ଼ିଆ ବାଲା କାହିଁକି ମୋତେ ହଠାତ୍ ପକଡ଼ିଲେ ମୁଁ ଜାଣେନି। ମୋର ଜୀବନଯାତ୍ରା ଅସମ୍ଭବ ହେଇଯାଉଛି। ସେ ଛୋଟିଆ ରୁମ୍ଟାରେ ବିଲକୁଲ ରହିପାରୁନି। 200-300 ଲୋକ ଆସୁଛନ୍ତି, ରାତି 2ଟା 3ଟା ମୋତେ କରିଦେଉଛନ୍ତି, ଖିଆପିଆ କରିବା କଷ୍ଟ। ଇଏ ସବୁ ଆପଣମାନଙ୍କ ପରାକ୍ରମ। ହଁ, ତାପରେ କିଏ କୁଆଡ଼ୁ ପଞ୍ଜାବରୁ, ନାଗପୁରରୁ, ତାମିଲନାଡ଼ୁରୁ ଆସୁଛନ୍ତି। ଆଚ୍ଛା, ମୋର ଏ ତ ଏକଦମ ସତରେ ଅସହ୍ୟ ହେଇଯାଉଛି, କେମିତି କାମ କରିବା ମୁଁ ଚିନ୍ତାରେ ପଡ଼ିଗଲିଣି। ସେ ମଜାରେ କହୁଛନ୍ତି, କଷ୍ଟଟା ମୁଁ ଅନୁଭବ କରୁଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏତିକି କହିବି ଯେ ପାର୍ଟିଟାକୁ ମୁଁ ବି ଆଜି ପର୍ଯ୍ୟନ୍ତ ଠିକ୍ରେ ବୁଝିନି, ଏହାର ଶକ୍ତିଟା କେଉଁ ଜାଗାରେ ମୁଁ ବି ଠିକ୍ରେ ଜାଣିନି। ଯେତେ ଭାବେ ସେତେ ଆଶ୍ଚର୍ଯ୍ୟ ହେଇଯାଏ। ପାର୍ଟିରେ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟେ, ଧୈର୍ଯ୍ୟଚ୍ୟୁତି ଘଟେଇକିରି ବହୁତ ଲୋକ ଦଳ ବିରୋଧୀ କାମ କରିଦିଅନ୍ତି। ଭଗବାନ ସେମାନଙ୍କୁ କ୍ଷମା କରନ୍ତିନି। ଦୁନିଆରେ ମିର୍ଜାଫର ମୀର କାସିମଙ୍କର ଯାହା ଅବସ୍ଥା ହେଇଛି, ଦୁନିଆରେ ଜୟଚନ୍ଦ୍ରମାନଙ୍କର ଯେଉଁ ଅବସ୍ଥା ହେଇଛି, ଏହିପରି ଦଳ ପ୍ରତି ବେଇମାନି କରୁଥିବା ଲୋକଙ୍କର ସେ ଅବସ୍ଥା। କାରଣ ପାର୍ଟିରେ ତପଶ୍ଚର୍ଯ୍ୟାର ଗୋଟେ ପରାକ୍ରମ ଅଛି। ଏ ପାର୍ଟିଟା ତପସ୍ୱୀମାନଙ୍କ ଦ୍ୱାରା ତିଆରି ହେଇଥିଲା। ଲୋକ ମୋତେ ଦାଢ଼ି ଅଛି ବୋଲି ତପସ୍ୱୀ କହୁଛନ୍ତି, ସେଟା ନୁହଁ। ମୁଁ ସେଦିନ ଜଣେ ଆସି କହିଥିଲେ ଏଇ କଥା ମିଡ଼ିଆ ବାଲା, ମୁଁ କହିଲି ବୁଦାର ଦାଢ଼ି ଅଛି, ତାହେଲେ କ'ଣ ବୁଦାକୁ ତପସ୍ୱୀ କୁହାଯିବ? ସେମିତି ନାହିଁ। ପ୍ରକୃତ କଥା ହେଲା, ଏ ପାର୍ଟିର ପ୍ରତିଷ୍ଠାତା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଏ ଦେଶ ପାଇଁ ରକ୍ତାଞ୍ଜଳି ଅର୍ପଣ କଲେ। ଏକ ଦେଶ में दो निशान, दो विधान, दो प्रधान नहीं चलेगा, नहीं चलेगा କହିକିରି ନାରା ଲଗେଇକି ଶେଷରେ ଶହୀଦ ହେଇଗଲେ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯିଏ ଆମର ମନ୍ତ୍ରଦ୍ରଷ୍ଟା, ଯିଏ ଆମକୁ ଗୋଟେ ସନାତନ ମୃତ୍ୟୁଞ୍ଜୟ ଆଧାରଶିଳା ପ୍ରଦାନ କରିଛନ୍ତି ଏକାତ୍ମ ମାନବ ଦର୍ଶନ ମାଧ୍ୟମରେ, ସେ ବି ଦେଶ ପାଇଁ ନିଜକୁ ସମର୍ପିତ କରିଦେଲେ। ଅସୁମାରୀ କାର୍ଯ୍ୟକର୍ତ୍ତା ଆଜି ବି କରୁଛନ୍ତି କେରଳରେ, ବେଙ୍ଗଲରେ। ବନ୍ଧୁଗଣ, ପ୍ରତିଦିନ କରୁଛନ୍ତି, ଓଡ଼ିଶାରେ ବି କରିଛନ୍ତି। ଏଇମାନଙ୍କ ରକ୍ତଦାନ ଦ୍ୱାରା ଆଉ ଆପଣମାନଙ୍କ ସମସ୍ତଙ୍କର ସମୟ ଦାନ ଦ୍ୱାରା ଏ ପାର୍ଟି ଶକ୍ତିଶାଳୀ ହେଇଛି, ସମୃଦ୍ଧ ହେଇଛି। ଏ ପାର୍ଟି ମରିପାରିବନି, ଏ ମୃତ୍ୟୁଞ୍ଜୟୀ ତାକତରେ ଭରପୁର। ଆମର ସୌଭାଗ୍ୟ ଯେ ଆଜି ଏପରି ଜଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ମିଳିଛନ୍ତି, ଯାହା ପରମାତ୍ମାଙ୍କ କୃପାରେ ଆମକୁ ମିଳିଛି। ମୁଁ ବେଙ୍ଗଲରେ ନିର୍ବାଚନ ପ୍ରଚାରରେ ଥିଲି ଦିନେ, 25 ବର୍ଷ ତଳେ ରାମକୃଷ୍ଣ ମିଶନକୁ ଯାଉଥିଲି 4-5 ବର୍ଷ। ଏବେ ସେଠକୁ ଚାଲିଗଲି ମେଦିନପୁର ନୂତନ ବଜାର। ସ୍ୱାମୀଜୀ ମାନେ କଥାବାର୍ତ୍ତା ହେଲେ, ଜଣେ ପଚାରିଲେ, आपका नाम क्या है? ମୁଁ କହିଲି, ପ୍ରତାପ ଷଡ଼ଙ୍ଗୀ। କହିଲେ, अरे 20 साल पहले, 15 साल पहले मैंने आपके साथ 3 सभा में भाषण दिया था। ମତେ ଆସି କୁଣ୍ଡେଇ ପକେଇଲେ। देखले, आप जानते हैं, हम साधु लोग प्रतिदिन 2-2 घंटा रात को बैठ करके नरेंद्र मोदी को प्रधानमंत्री बनाने के लिए तपस्या कर रहे हैं। ଆଉ କାଲି ଜଣେ ମା ତାଙ୍କ ଝିଅକୁ ନେଇକି ଆସିଥିଲେ ଜଗନ୍ନାଥ ମନ୍ଦିରକୁ, ଏଠିକି ଟିକେ ଝିଅ। କହିଲେ, ମୋ ଝିଅ ଦିନକୁ 200 ନା କେତେ ଗାୟତ୍ରୀ ମନ୍ତ୍ର ଜପ କରୁଥିଲା, ଆପଣମାନେ ଜିତନ୍ତୁ ବୋଲି, ବିଜେପି ଜିତୁ ବୋଲି। ମୁଁ ସେ ଝିଅଟା ପଚାରିଲି, କେତେ ଜପିଥିଲୁ? କହିଲେ, ବହୁତ ଜପିଥିଲି। ଏଠିକି ଟିକେ ଗୀତା ମୋତେ ଉପହାର ଦେଲା। ବନ୍ଧୁଗଣ, ଆମେ ଦୃଶ୍ୟମାନ ସେବକ, ଅଦୃଶ୍ୟ ସେବକ କେତେ ଅଛନ୍ତି ଏ ପାର୍ଟିର ଆମେ ପତା ଲଗେଇ ପାରିବାନି। ବାଜପେୟୀଙ୍କ ନିର୍ବାଚନ ପ୍ରଚାରରେ ମୁଁ ଯାଇଥିଲି ବହୁତ ଦିନ ଆଗରୁ। ମୁଁ ଫେରିଲା ବେଳକୁ ଗୋଟେ ଢାବାରେ ଆମେ 10 ଜଣ ଖାଇଲୁ। ରାତି 12ଟା ହେଇଗଲାଣି। ମୁଁ କହିଲି, କ'ଣ ପୋଡ଼ା ରୁଟି ଗୁଡ଼ା ଦେଉଛ ବେକାରିଆ? ଖାଇସାରିବା ପରେ ଗିଲାସ ଗିଲାସ କ୍ଷୀର ସବୁ ଦେଲା। ମୁଁ ନା କ୍ଷୀର ଖାଇବାନି। ଦେଲା, ପଇସା ଚିଲୁ ନେଲାନି, ଯେତେ କହିଲି ନେଲାନି। କହିଲା, ନାଇଁ, ଆପଣମାନେ ଏତେ ପରିଶ୍ରମ କରୁଛନ୍ତି, ଆମର ବାଜପେୟୀ ପ୍ରଧାନମନ୍ତ୍ରୀ ହେଇଯାଆନ୍ତୁ, ଶ୍ରୀରାମ ମନ୍ଦିର ନିର୍ମାଣ ହେଇଯାଉ, ଏଇଥିପାଇଁ ମୁଁ ଟିକେ ଛୋଟିଆ ସେବା କରିଦେବେନି? ଏମାନେ କ'ଣ ବିଜେପିକୁ ଜିତିବା ପାଇଁ କାମ କରୁନାହାନ୍ତି? ଏ ଅଦୃଶ୍ୟ ସେବକମାନଙ୍କୁ ବି ଆମକୁ ଚିହ୍ନିବାକୁ ପଡ଼ିବ ବନ୍ଧୁଗଣ। ଆମର ଅଲକ୍ଷ୍ୟରେ ବହୁତ ଲୋକ କାମ କରିଛନ୍ତି। ମୁଁ ଏ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁମାନେ ମୋର ପ୍ରଚାର କରିବାକୁ ଯାଇଥିଲେ, ଯେଉଁମାନେ ଓଡ଼ିଶା ସାରା, ଭାରତବର୍ଷ ସାରା ବିଜେପିକୁ ଜିତିବା ପାଇଁ ଶ୍ରମ କରିଛନ୍ତି, ଯେଉଁମାନେ ଜିତିଛନ୍ତି, ଯେଉଁମାନେ ହାରିଛନ୍ତି ଏବଂ ଯେଉଁମାନେ ଭିତରେ ରହିକରି ପ୍ରତ୍ୟକ୍ଷ କାମ ନ କରୁଥିଲେ ବି ଜନମତ ଜାଗରଣ କରିବା ପାଇଁ ପରି ନୀରବ ସାତ୍ୱିକ ସାଧନା କରିଛନ୍ତି, ଏ ସମସ୍ତଙ୍କ ଚରଣରେ ପ୍ରଣତି ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି।